Friends, good morning, welcome to my channel. ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ ଆଉ ଆମେ ସକାଳୁ ଉଠିକି ପୁରା ରେଡ଼ି ହେଇଯାଇଛୁ। ଝିଅ ତା ବାପାଙ୍କ ସହିତ ରେଡ଼ି ହେଇକି ତଳକୁ ଗଲାଣି ଗାଡ଼ି ପାଖକୁ। ତ ଆଜି ଆମେ ଟିକେ ବାହାରିଛୁ ବୁଲିବା ପାଇଁ ସକାଳୁ। ତ କୁଆଡ଼େ ଯାଉଛୁ ଆଗକୁ ଆପଣ ଦେଖିବେ। ବହୁତ ଦିନ ହେଲା ଇଚ୍ଛା ଥିଲା ଯିବା ପାଇଁ, ତ ଆଜି ଫାଇନାଲି ବାହାରିଛୁ। ତ ଚାଲନ୍ତୁ, ଆଗକୁ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଆଉ ଝିଅ ଆଗରେ ଯାଉଛି, ଗୋଟେ ବ୍ୟାଗ୍ଟେ ପକାଇ ଦେଇଛି। ତ ଆମେ ଚାଲିଲୁ ଏବେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା କି ପ୍ରକାର ପୋକ? ଆପଣମାନେ ଜାଣିଥିବେ ଯଦି କେଉଁ ଇନସେକ୍ଟ ଏଇଟା, କମେଣ୍ଟ କରିକି ଜଣେଇବେ। ତ ଆମେ ଏବେ ଚାଲିଲୁ, ଅଳ୍ପ କିଛି ବାଟ ହେଇଛୁ ଆଉ ରାସ୍ତା ସାରା ଏତେ ସୁନ୍ଦର ସୁନ୍ଦର ଫୁଲ। ରୋଡ଼ର ସେଣ୍ଟରରେ ଯେଉଁ ଦି ସାଇଡ଼୍ ରୋଡ଼ ଅଛି, ସେଣ୍ଟରରେ ତାର ଲାଗିଛି ଏଗୁଡ଼ାକ। ତ ବହୁତ ହି ସୁନ୍ଦର ଲାଗୁଥିଲା ଆଉ ପୁରା ଗ୍ରିନେରୀ ଟୋଟାଲ ରୋଡ଼ ସାଇଡ଼୍ରେ, ତ ବହୁତ ହି ଭଲ ଲାଗୁଥିଲା। ତ ମୁଁ ଏଇଠି, ଏଇଟା କି ଫୁଲ ତ ମୁଁ ଜାଣିନି, କେଉଁ ଗଛ ବି ଜାଣିନି, ବାକି ବହୁତ ସୁନ୍ଦର କଲରଫୁଲ୍। ଗୋଟେରେ ୟେଲୋ କଲର୍ ଥିଲା ଆଉ ଗୋଟେ ଅରେଞ୍ଜ କଲର୍ ଫୁଲ ଥିଲା। ତ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ସୋ ଫ୍ରେଣ୍ଡସ୍, ଆମେ ଏବେ ରାସ୍ତାରେ ଗଲାବେଳେ ଦେଖିଲି ଉପରେ କ'ଣ ଗୋଟେ ବଲୁନ୍ ଟାଇପ୍ର ଉଡ଼ୁଛି। ତ ପାଖକୁ ଗଲାବେଳୁ ଜାଣିପାରିଲି ସେଟା ଆଡ଼ଭେଞ୍ଚର ରେଷ୍ଟୁରାଣ୍ଟ ଗୋଟେ ଅଛି, ତ ତାର ବଲୁନ୍ କରିକି ଉପରେ ଉଡ଼ଉଛନ୍ତି। ତ ଆମେ ପେଟ୍ରୋଲ ପକେଇଲୁ, ତାପରେ ଟିକେ ଜଷ୍ଟ ଯାଇଛୁ, ପୁଣି ଡାଲମିଆ କମ୍ପାନୀର ଗୋଟେ ସେମ୍ ସେଇ ଟାଇପ୍ର ଥିଲା। ତ ଏଇଠି ଆମେ ଟିକେ ଅଟକିଛୁ, କାହିଁକିନା ରାସ୍ତାରେ ପଇଡ଼ ଦେଖାଗଲା। ତ ପଇଡ଼ ପାଣି ପିଇବା ପାଇଁ ଟିକେ ସମୟ ରହିଯାଇଛୁ ଆଉ ଝିଅ ଏଠି ପିଉଛି ପଇଡ଼। ଏବେ ମୋର ବି ପଇଡ଼ ପଳେଇ ଆସିଲା ଆଉ ଆମେ ମା ଝିଅ ଦୁଇ ଜଣ ବସିକି ଏଠି ପଇଡ଼ ପିଇକି ଏନ୍ଜୟ କରୁଛୁ। ତ ଝିଅ ଏଠି ତାର ପଇଡ଼ ପୁରା ପିଇ ପାରିଲାନି, ଅଳ୍ପ ଟିକେ ପିଇଲା ଆଉ ମୋତେ ହିଁ ଦେଇଦେଲା। ପଇଡ଼ ପିଇ ସାରିକି ଆମେ ପୁଣି ଆମର ରାସ୍ତାରେ ଚାଲିଲୁ। ଆଉ ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ନଡ଼ିଆ ଗଛ ଅଛି। ଆମେ ଘରୁ ବାହାରିଲା ବେଳକୁ ଖରା ବହୁତ ଜୋରେ ହେଉଥିଲା, ବାକି ଆମେ ଯେମିତି ଯାଇଛୁ ରାସ୍ତା ସାରା ବର୍ଷା ହେଇକି ପାଣି ଫୁଲ୍। ଆମେ ଓଦା ହେଇନୁ, କାହିଁକିନା ବର୍ଷା ଆମେ ଗଲାବେଳକୁ ଛାଡ଼ି ଯାଇଥିଲା ଯେଉଁ ଯେଉଁ ରାସ୍ତା ଦେଇକି ଆମେ ଯାଉଥିଲୁ। ବାକି ରୋଡ଼ ଉପରେ ଏତେ ସାରା ପାଣି ଥିଲା, ବଟ୍ ଆମେ ଓଦା ହେଇନୁ, ବର୍ଷା ହେଇନି ଆମେ ଯିବା ଟାଇମ୍ରେ। ତ ଆମେ ଏବେ ପାଖାପାଖି ପହଞ୍ଚି ଗଲୁଣି ଯେଉଁ ଜାଗାକୁ ଯାଉଛୁ। ଆଉ ଯେଉଁମାନେ ଆସିଥିବେ ଆଗରୁ, ସେମାନେ ନିଶ୍ଚିନ୍ତ ଜାଣିପାରିବେ କି ଏଇଟା କେଉଁ ଜାଗାକୁ ଆମେ ଯାଉଛୁ। ତ ଯଦି ଜାଣିପାରିବେ, କମେଣ୍ଟରେ ନିଶ୍ଚୟ କହିବେ। ତ ଏଇଠି ଦେଖିଦିଅନ୍ତୁ ଆମେ କେଉଁଠିକି ଯାଉଛୁ। ତ ଆମେ ଯାଉଛୁ ପୁରୀ। ଏଇଠି ଆମେ ଟିକେ ଠିଆ ହେଇଛୁ, କାହିଁକିନା ଏତେ ଟାଇମ୍ ବସିକି ସ୍କୁଟିରେ ଆସିଲା ବେଳୁ ଥକା ଲାଗିଲା। ତ ଏଇଠି ଟିକେ ଠିଆ ହେଇଯାଇଛୁ। ଆଉ ଏଇଟା ଦେଖନ୍ତୁ, ଗୋଟେ କେଉଁ ଗଛ, ଫୁଲ ବି ଫୁଟିଛି। ତ ଆମେ ଏବେ ପାଖାପାଖି ହେଇଗଲୁଣି। ତ ଏଇଠି ଦେଖନ୍ତୁ, ମନ୍ଦିରଟା ଦିଶୁଛି। ଆମେ ଆଉ ଗୋଟେ ରାସ୍ତାରେ ପଳେଇ ଆସିଲୁ। ତ ଏଇଟା ମନ୍ଦିରର ପଛପଟ ସାଇଡ଼୍ କି କ'ଣ ବୋଧେ, ମୁଁ ଭଲସେ ଜାଣିନି। ବାକି ମନ୍ଦିରଟା ଦୂରରୁ ପୁରା ଦିଶୁଛି ବହୁତ ବଢ଼ିଆ ସେ। ତ ଆମେ ଏବେ ମନ୍ଦିର ପାଖରେ ଏଇଠି ଅଛୁ ଆଉ ସୁ ରଖା ହବ, ତ ତାର ଟିକେଟ୍ କରାହେଉଛି।
ତ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁଣି ଆଉ ବହୁତ ହି ବଢ଼ିଆ ସେ ଦର୍ଶନ ହେଲା। ଟିକେ ସମୟ ଲାଇନ୍ ଲଗେଇବାକୁ ପଡ଼ିଲା, ବାକି ଦର୍ଶନ ବହୁତ ବଢ଼ିଆ ସେ ମିଳିଗଲା। ତ ଆମେ ଏବେ ଦର୍ଶନ କରିକି ବାହାରକୁ ପଳେଇ ଆସିଲୁଣି। ସୋ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ବିଚ୍ ଆଡ଼କୁ ଟିକେ। ଝିଅ ବହୁତ ଜିଦି କରୁଥିଲା କି ବିଚ୍ରେ ଖେଳିବ, ଗାଧେଇବ। ବାକି ତାକୁ ଥଣ୍ଡା ଥିଲା ତ ମୁଁ ଗାଧେଇବାକୁ ତ ଦେଲିନି, ବାକି ଟିକେ ଟାଇମ୍ ସେ ଖେଳିଲା। ବିଚ୍ରେ ବୁଲାବୁଲି କରିକି ଆମେ ଟିକେ ଏଇଠି ପାଖରେ ସପ୍ ଥିଲା, ସପ୍କୁ ପଳେଇ ଆସିଛୁ। ତ ଏଠି ଝିଅ ଦେଖୁଛି ତା ପାଇଁ କ'ଣ ନେବ। ତ ଏଠି ଟିକେ ଟାଇମ୍ ରହିକି ସେ ତାର ଯାହା ନେବାର ଥିଲା କିଣାକିଣି କଲା। ବେଶୀ କିଛି ନେଇନି, ଛୋଟିଆ ଛୋଟିଆ ଜିନିଷ ନେଇଛି। ମୁଁ ବି ଟିକେ ଦେଖୁଥିଲି ଚୁଡ଼ି। ତ ଚୁଡ଼ି ତ ସେତେ ଭଲ ଲାଗିଲାନି, ସବୁ ଷ୍ଟୋନ୍ ୱାର୍କ, ମୋତେ ପସନ୍ଦ ନାହିଁ ବେଶୀ ଷ୍ଟୋନ୍। ତ ମୁଁ ବେଶୀ କିଛି ଆଣିନି, ଝିଅ ହିଁ ଯାହା ଟିକେ ଆଣିଛି। ଆଉ ତାପରେ ଆମେ ସେଇଠୁ ପଳେଇ ଆସିଲୁ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ଥିଲା। ମୁଁ ଠାକୁରଙ୍କ ମୂର୍ତ୍ତି ଗୋଟେ ଆଣିଛି ସେଇଠୁ, ଆଉ କିଛି ଆଣିନି। ତାପରେ ଆମେ ପଳେଇଥିଲୁ ବ୍ରାସ୍ ସପ୍କୁ। ତ ମୋତେ ସେଠୁ ବି ମୂର୍ତ୍ତି ପିତ୍ତଳର ଗୋଟେ ଆଣିବାର ଥିଲା, ତ ସେଇଠୁ ମୁଁ ନେଇକି ଆସିଲି। ତ ଆମେ ଏବେ ଘରକୁ ଫେରୁଛୁ ଆଉ ପ୍ରସାଦ ଆମେ ପାଇଲୁନି, କାହିଁକିନା 3ଟା ପରେ ହିଁ ପ୍ରସାଦ ବାହାରେ। ଆଉ ଆମେ 12:30 ବେଳକୁ ମନ୍ଦିରରୁ ବାହାରି ପଡ଼ିଲୁ ଆଉ ଯେଉଁ ପ୍ରସାଦ ମିଳୁଥିଲା ସେଇଟାକୁ ହିଁ ଖାଇଦେଲୁ। ବାକି ଆଜିର ଫ୍ରେଶଟା ଯେଉଁଟା ବାହାରିବାର ଥିଲା, ସେଇଟା 3ଟା ପରେ ହିଁ ବାହାରେ। ତ ଆମେ ଯେଉଁ ପ୍ରସାଦ ବି ମିଳିଲା ସେଇଟା ପାଇକି ପଳେଇ ଆସିଛୁ। ଆଉ ଦେଖନ୍ତୁ, ବିଚ୍ଟା କେତେ ସୁନ୍ଦର ଲାଗୁଛି। ଉପରେ ଆକାଶ, ତଳେ ସି ବିଚ୍, ବହୁତ ହି ସୁନ୍ଦର ଲାଗୁଥିଲା। ତ ଖରା ବହୁତ ହି ଜୋରରେ ଥିଲା ଆଜି। ଆଉ ଆମେ ଆସିଲା ବେଳେ ତ ଏତେ ଖରା ନଥିଲା, ମଝିରେ ମଝିରେ ବର୍ଷା ବି ହେଉଥିଲା। ବାକି ରିଟର୍ଣ୍ଣ ଟାଇମ୍ରେ ମନ୍ଦିରରେ ଯେତେବେଳେ ଦର୍ଶନ କରିଗଲୁ, ସେଇ ଟାଇମ୍ରୁ ଖରା ବହୁତ ହି ଜୋରରେ ଥିଲା। ଆଉ ଫେରିଲା ବେଳକୁ ବି ବହୁତ ଜୋରରେ ଖରା ଥିଲା। ଆମେ ମଝିରେ ମଝିରେ ରହି ରହି ବ୍ରେକ୍ ନେଇ ନେଇ ଆସୁଥିଲୁ। ଆଉ ଗୋଟେ ଜାଗାରେ ଆମେ ଅରୁଆ ହୋଟେଲ ଥିଲା, ତ ସେଇଠି ଖାଇକି ବାହାରିବା ପାଇଁ ବି ଡିସାଇଡ଼୍ କରିଥିଲୁ। ଅରୁଆ ହୋଟେଲରେ ଆମେ ଏବେ ପହଞ୍ଚିଗଲୁଣି ଆଉ ଲଞ୍ଚ ପାଇଁ ବସିଗଲୁଣି। ଆଉ ଲଞ୍ଚରେ ଅରୁଆ ଅନ୍ନ, ଡାଲମା, ଖଟା, ଶାଗ, ମିକ୍ସ ତରକାରୀ ଗୋଟେ, ପାମ୍ପଡ଼ ଆଉ ପନିର ମିକ୍ସ ଗୋଟେ ଏକ୍ସଟ୍ରା ମଗା ହେଇଥିଲା। ଝିଅ ଖାଇନି ଅଲଗା, ତ ପନିରଟା ମଗା ହେଇଥିଲା। ଲଞ୍ଚ କରିସାରିକି ଆମେ ପୁଣି ବାହାରି ଗଲୁ। ଏଇଠି ଦେଖନ୍ତୁ, ବହୁତ ହି ଗୋଟେ ବଢ଼ିଆ ଜାଗାଟା ଆମେ ଦେଖିଲୁ। ଏଇ ଜାଗାଟା ହେଉଛି ପିପିଲି। ଆଉ ଏଇଠି ଫଟୋ ସୁଟ୍ ପାଇଁ ବହୁତ ହି ବଢ଼ିଆ ଜାଗାଟା, ପ୍ଲେସ୍ଟା ଅଛି। ବାକି ଆମେ ରହିକି ତ କିଛି ଫଟୋ ସୁଟ୍ କରିନୁ, କାହିଁକିନା ବର୍ଷା ବହୁତ ଜୋରେ ଆସୁଥିଲା। ତ ଆମେ ସୁଟ୍ କରିବା ପାଇଁ ରହିଲୁନୁ। ମୁଁ ଖାଲି ଏମିତି ନେଇଗଲି କ୍ଲିପ୍ ଟିକେ। ତ ଦେଖନ୍ତୁ, ବହୁତ ହି ସୁନ୍ଦର ସୁନ୍ଦର ଷ୍ଟାଚୁ ଗୁଡ଼ାକ ବି ଥିଲା ସେଇଠି। ବର୍ଷା ଆଜି ବହୁତ ହି ହେଇଛି, ବାକି ଆମେ ଓଦା ହେଇନୁ। ଏଠି ବି ଦେଖନ୍ତୁ, ରାସ୍ତା ପୁରା ଓଦା ହେଇକି ଅଛି। ଆଉ ଆମେ ସେଇଥିପାଇଁ ଟିକେ ଜଲ୍ଦି ଫେରିଗଲୁ, ନହେଲେ ପ୍ରସାଦ ସେବନ କରିକି 3ଟା ପରେ ହିଁ ବାହାରିଥାନ୍ତୁ। ଆଉ ଏଇଠି ଦେଖନ୍ତୁ, କାଉଡ଼ିଆ ମାନଙ୍କର ବସ୍ ବି ଯାଉଛି। ସୋମବାର କାଲି ଲାଷ୍ଟ, ସେଥିପାଇଁ। ଆଉ ଏଇ ଫୁଲ ଗୁଡ଼ାକ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ମୁଁ ବାର ବାର ତାକୁ କ୍ଲିପ୍ ନେଉଛି। ଝିଅର ଗୀତ ଶୁଣନ୍ତୁ। ବର୍ଷା ହେଉଛି ତ ଆମେ ଏଇଠି ସାଇଡ଼୍ରେ ଟିକେ ଠିଆ ହେଇଯାଇଛୁ। ଆଉ ଦେଖନ୍ତୁ, ଗୋଟେ ଷଣ୍ଢ କେମିତି ସେ ବି ୱେଟ୍ କରୁଛି, କେତେବେଳେ ରୋଡ଼ କ୍ରସ୍ କରିକି କେମିତି ଯିବ। ଗାଡ଼ି ଯାଉଛି ତ ୱେଟ୍ କରିଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆମେ ଫେରିଲୁ, 5ଟା ହେଇଗଲା ଫେରିଲା ବେଳେ। ଆଉ ଆସିକି ଟିକେ ରେଷ୍ଟ ନେଇ ନେଇଥିଲୁ।
କାହିଁକିନା ଏତେ ଖରା ଆଉ ବର୍ଷା ଆଜି ଦୁଇଟା ଯାକ ପୁରା ଏତେ ଜୋରସେ ହେଲା, ଆମେ ଓଦା ହେଇନୁ ବର୍ଷାରେ ବିଲକୁଲ। କାହିଁକି ନା ଆମେ ଯେଉଁ ରାସ୍ତାରେ ଯାଉଥିଲୁ, ବର୍ଷା ଜଷ୍ଟ ଛାଡ଼ି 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 ଯାଉଥିଲା, ଆମେ ତା ପଛରେ ଚାଲିଥିଲୁ। ବାକି ଖରାଟା ବି ବହୁତ ଜୋରରେ ଥିଲା ଆଜି। ଆଉ ଯାଇକି ପୁଣି ରିଟର୍ଣ୍ଣ କଲୁ, ସେଥିପାଇଁ ଟିକେ ଅଧିକା ଥକା ଲାଗିଲା। ତ ଆସିକି ଟିକେ ରେଷ୍ଟ ନେଇଥିଲୁ ତିନି ଜଣ। ସକାଳୁ ଯେହେତୁ ଉଠିକି ଜଲ୍ଦି ଯାଇଥିଲୁ, ତ ଟିକେ ରେଷ୍ଟ ନେଇଥିଲୁ। ଏବେ ଉଠିଲୁ ଆଉ ଟିକେ ଲେମନ୍ ଟି ପିଇଛି। ଝିଅ ଖାଇଲା ଟିକେ। କ'ଣ ଖାଇଲ? ହଁ, ପମଗ୍ରାନେଟ୍, ଡାଳିମ୍ବ ଖାଇଛି ସେ। ଏବେ ଟିକେ ମନା କରୁଥିଲା କିଛି ଖାଇବନି, ବାକି ତାକୁ ଟିକେ ଡାଳିମ୍ବ ଖୋଲିକି ଦେଲି, ସେ ଖାଇଲା। ଆଉ ଏବେ ପୁଣି ରୋଷେଇ ଡିନର୍ ପାଇଁ କରିବି। କ'ଣ ହାଲକା ଫୁଲକା ଦେଖିବା କରିବା। ଆଉ ମୁଁ ତାହେଲେ ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଟାଇମ୍ ଏବେ 10ଟା 40 ହେଲାଣି ଆଉ ମୋର ସବୁ କାମ ସରିଗଲାଣି। ଡିନର୍ କରିସାରିଲୁଣି ଆମେ। ଡିନର୍ କ'ଣ, ଆଜି ଚୁଡ଼ା ଉପମା ବନେଇଥିଲି, ସବୁ ଭେଜିଟେବଲ୍ ଆଉ ବାଦାମ ଦେଇକି। ତ ଆଜି ସଂକ୍ରାନ୍ତି, ବିନା ପିଆଜରେ ହେଇଥିଲା। ଝିଅ କହିଲା ଚୁଡ଼ା ଉପମା ଖାଇବ, ତ ସେଇଟା ବନେଇଦେଲି। ତ ଆମେ ଖାଇସାରିଲୁଣି ଆଉ କାମ ବି ସରିଗଲାଣି। ଏବେ ଶୋଇବାକୁ ପଳେଇ ଆସିଲିଣି। ଏଇଠି ଦେଖନ୍ତୁ, ଝିଅ ବି ଶୋଇଲାଣି।
ଏଇଠି ଦେଖନ୍ତୁ, ଝିଅ ବି ଶୋଇବାକୁ ଆସିଗଲାଣି, ପୁରା ଟାୟାର୍ଡ଼। ଆମେ ଯେଉଁ ଆସିଲୁ ଶୋଇପଡ଼ିଥିଲୁ, ପୁଣି ତାକୁ ନିଦ ଆସିଲାଣି। ତାର ହୋମୱାର୍କ ଟିକେ ବାକି ଥିଲା, ତ ସେଇଟା ଏବେ ସେ କରୁଥିଲା। ତାର ଜଷ୍ଟ ମନେ ପଡ଼ିଲା, ସାଙ୍ଗେ ସାଙ୍ଗେ ଆଣିକି କଲା।
ତ ଏବେ ଆମେ ଶୋଇବାକୁ ଚାଲିଲୁ, ସକାଳେ ପୁଣି ସ୍କୁଲ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ। ଯଦି ଟିକେ ବି ବ୍ଲଗ୍ଟା ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିଦେବେ। Bye bye friends, good night.